ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟିଏ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ହେଉଛି ସେଉର ରେସିପି, ମାନେ ଭୁଜିଆର ରେସିପି। ତ ସେଥିପାଇଁ ମାମା କ'ଣ କରିଛି ନା, ଫାର୍ଷ୍ଟ 200 ଗ୍ରାମ ବେସନ ନେଇଯାଇଛି ଆଉ ସେ ସେଥିରେ ଅଳ୍ପ ଲୁଣ ଆଉ ତେଲ ପକାଇ ନେଇକି ତାକୁ କରିନେଇଛି ଭଲସେ ମିକ୍ସ। ଆଉ ମାମା ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଉଛି ଆଉ ଗୋଟେ ସଫ୍ଟ do ବନେଇ ଦେଉଛି। ଆଉ ଦେଖନ୍ତୁ, ସେ ଡୋର କନସିଷ୍ଟେନ୍ସି ଏମିତି ହେଇଛି, ନା ବେଶୀ ମୋଟା ନା ବେଶୀ ପତଲା, ଗୋଟେ ସଫ୍ଟ do. ଆଉ ତାକୁ ଏବେ ମାମା ଫିଲ୍ କରିନେଉଛି ସେଉର ଛାଞ୍ଚରେ। ଆଉ ତାପରେ ଦେଖନ୍ତୁ, ତାକୁ ଗରମ ତେଲରେ ଗୋଲ କରିକି ସେଉଟା ପକେଇ ନେଉଛି ସେଥିରେ। ଆଉ ସେଉଟା ଏବେ ଛଣା ହେଇକି ରେଡ଼ି ହେଇସାରିଛି। ମାମା ତାକୁ କାଢ଼ି ନେଉଛି କଢ଼େଇରୁ। ଆଉ ତାପରେ ଦେଖନ୍ତୁ, ଏ ସେଉଟା ଛଣା ହେଇକି ରେଡ଼ି ହେଇଯାଇଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।